ଆଜିର ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି, କାରଣ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା 2026 ଠାରୁ 2030 ଏହି 5 ବର୍ଷ ପର୍ଯ୍ୟନ୍ତ ବୃଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ କେଉଁ ସବୁ ଘଟଣା ଗୁଡ଼ିକ ଘଟିବାକୁ ଯାଉଅଛି ଏବଂ ଆପଣଙ୍କ ଉପରେ ଗ୍ରହମାନଙ୍କର କେଉଁ କେଉଁ ସବୁ ପ୍ରଭାବ ପଡ଼ିବାକୁ ଯାଉଅଛି। କାହିଁକି ନା ଶନି, ରାହୁ, କେତୁ ଏବଂ ବୃହସ୍ପତି ବହୁତ ଲମ୍ବା ସମୟ ଧରି ଗୋଟିଏ ହାଉସ୍ରେ ଟ୍ରାନଜିଟ୍ କରିଥାନ୍ତି ଏବଂ ଦେବଗୁରୁ ବୃହସ୍ପତି ଗୋଟିଏ ହାଉସ୍ରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଟ୍ରାନଜିଟ୍ କରିଥାନ୍ତି। ରାହୁ ଏବଂ କେତୁ 1.5 ବର୍ଷ ପର୍ଯ୍ୟନ୍ତ ଟ୍ରାନଜିଟ୍ କରିଥାନ୍ତି ଏବଂ ଶନିଦେବ 2.5 ବର୍ଷ ପର୍ଯ୍ୟନ୍ତ ଗୋଟିଏ ହାଉସ୍ରେ ଟ୍ରାନଜିଟ୍ କରିଥାନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ 2027ରେ ବୃଷ ରାଶିରେ ଶନିଙ୍କର ସାଢ଼େ ସାତି ଆରମ୍ଭ ହୋଇଯିବ। ଏହି କାରଣରୁ ଆଜିର ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା ଯେ 2026 ଠାରୁ 2030 ପର୍ଯ୍ୟନ୍ତ ବୃଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6 ଗୋଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ସମସ୍ତ ବୃଷ ରାଶିର ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଦୟାକରି ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ତାହେଲେ ଆଗାମୀ ସମୟରେ ଆପଣମାନେ ପସ୍ତେଇବେ। ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ 5 ବର୍ଷର ଭବିଷ୍ୟବାଣୀ ଆପଣମାନେ ଜାଣିବାକୁ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନକରି ଏବେ ଚାଲନ୍ତୁ ଜାଣିନେବା 5 ବର୍ଷର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ବୃଷ ରାଶିର ବ୍ୟକ୍ତିମାନେ ଏବେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଶନିଦେବ ଆପଣଙ୍କର ଏକାଦଶ ଘରରୁ ବାହାରି ଆପଣଙ୍କର ଦ୍ୱାଦଶ ଘରକୁ ବିରାଜମାନ କରିବେ ଏବଂ 3 ଜୁନ୍ 2027କୁ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ଆରମ୍ଭ ହୋଇଯିବ, ପୁରା 7.5 ବର୍ଷ ପାଇଁ। କିନ୍ତୁ ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା ପ୍ରଥମ ଭବିଷ୍ୟବାଣୀ ବିଷୟରେ। ଆପଣଙ୍କର ଭାଗ୍ୟ ଏବଂ କ୍ୟାରିୟରର ସ୍ୱାମୀ ଶନିଦେବ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି ଏବଂ ମଇ 2027 ପର୍ଯ୍ୟନ୍ତ ଶନିଦେବ ଆପଣଙ୍କର ଏକାଦଶ ଘରେ ହିଁ ବିରାଜମାନ ରହିବେ। ଏଥିପାଇଁ ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ବର୍ତ୍ତମାନ ଠାରୁ ମଇ 2027 ପୂର୍ବରୁ ଆପଣଙ୍କର କ୍ୟାରିୟରରେ ଆପଣମାନେ କିଛି ବଡ଼ ପରିବର୍ତ୍ତନ କରିପାରନ୍ତି କିମ୍ବା ଆପଣଙ୍କର କାମ କାର୍ଯ୍ୟରେ ବହୁତ କିଛି ଚେଞ୍ଜ ଦେଖିବାକୁ ମଧ୍ୟ ମିଳିବ। କାହିଁକିନା ଆପଣଙ୍କର ଭାଗ୍ୟ ଏବଂ କ୍ୟାରିୟରର ସ୍ୱାମୀ ଆପଣଙ୍କର ଏକାଦଶ ଘରେ ଲାଭ ସ୍ଥାନରେ ବିରାଜମାନ ରହିବେ। ଏଥିପାଇଁ ଆପଣଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ଅଧିକରୁ ଅଧିକା ଯୋଗ ରହିଅଛି ଏବଂ ଯେଉଁ ବ୍ୟକ୍ତିମାନେ ଟ୍ରାନ୍ସଫର କରିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନଙ୍କ ପାଇଁ ଟ୍ରାନ୍ସଫରର ଯୋଗ ମଧ୍ୟ ବନିବାକୁ ଯାଉଅଛି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଆପଣଙ୍କର ଭାଗ୍ୟ ଏବଂ କ୍ୟାରିୟରର ସ୍ୱାମୀ ଏକାଦଶ ଘରେ ବିରାଜମାନ ରହିକି ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି। ଏଥିପାଇଁ ଆପଣଙ୍କର କ୍ୟାରିୟରରେ ବହୁତ କିଛି ଖୁସି ଖବର ମଧ୍ୟ ମିଳିବାକୁ ଯାଉଅଛି ଏବଂ ଚାକିରି ଅପେକ୍ଷାରେ ରହିଥିବା ବୃଷ ରାଶି ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ମଧ୍ୟ ଅଧିକରୁ ଅଧିକା ଯୋଗ ରହିଅଛି। କାହିଁକିନା ରାହୁଦେବ ମଧ୍ୟ ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି। ଏହି କାରଣରୁ ମଇ 2027 ପୂର୍ବରୁ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ବୃଷ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେବେ ଶନି ଗ୍ରହ ଆପଣଙ୍କର ଦ୍ୱାଦଶ ଘରକୁ ବିରାଜମାନ କରିବେ ଜୁନ୍ 2027କୁ ଏବଂ 2030 ଏପ୍ରିଲ ମାସ ପାଖାପାଖି ଶନି ଗ୍ରହ ଆପଣଙ୍କର ପ୍ରଥମ ଘରକୁ ବିରାଜମାନ କରିବେ। ଆଉ 2.5 ବର୍ଷ ପର୍ଯ୍ୟନ୍ତ ଶନି ଆପଣଙ୍କର ପ୍ରଥମ ଘରେ ହିଁ ବିରାଜମାନ ରହିବେ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଶନି ଗ୍ରହ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ, ଆପଣମାନେ ଅଧିକାରୁ ଅଧିକା ଫରେନ୍ ଟ୍ରାଭେଲିଂ କରିପାରନ୍ତି ଏବଂ ଜୁନ୍ 2027 ପରେ ଆପଣଙ୍କୁ MNC କମ୍ପାନୀରେ ଚାକିରି ମିଳିବାର ଅଧିକରୁ ଅଧିକା ସମ୍ଭାବନା ରହିଅଛି। କାହିଁକିନା ଆପଣଙ୍କର ଭାଗ୍ୟର କନେକ୍ସନ୍ ଆପଣଙ୍କର ଦ୍ୱାଦଶ ଘରେ ବନିଯିବ। କିନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଶନି ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ଧନ ମଧ୍ୟ ଟିକେ ଅଧିକା ଖର୍ଚ୍ଚ ହୋଇପାରେ। ଏଥିପାଇଁ ଧନ ଖର୍ଚ୍ଚ କରିବା ସମୟରେ ଆପଣମାନେ ଟିକେ ଭାବି ଚିନ୍ତିକି ଖର୍ଚ୍ଚ କରନ୍ତୁ। ଆଉ ତା ସହିତ ଆପଣଙ୍କୁ ପାଦରେ ଯନ୍ତ୍ରଣା ସମସ୍ୟା ଦେଖାଦେଇପାରେ ଏବଂ ଶୀଘ୍ର ଆପଣଙ୍କୁ ଦୁର୍ବଳ ଲାଗିପାରେ ଏବଂ 2027 ପରେ ଆପଣଙ୍କ ଉପରେ କାମ କାର୍ଯ୍ୟର ଭାର ମଧ୍ୟ ଟିକେ ଅଧିକା ବଢ଼ିଯିବ। ଆଉ ଖାସ୍ କରି ଆପଣଙ୍କର ବାଣୀ ଏବଂ କ୍ରୋଧକୁ ସବୁବେଳେ କଣ୍ଟ୍ରୋଲରେ ରଖନ୍ତୁ। ଆଉ ତା ସହିତ ଆପଣଙ୍କୁ ଦାନ୍ତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଉ ଆପଣଙ୍କର ଗଳାର ମଧ୍ୟ କିଛି ବଥା ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି। କାହିଁକିନା ଯେବେ ଶନି ଗ୍ରହ ଆପଣଙ୍କର ଦ୍ୱାଦଶ ଘରକୁ ବିରାଜମାନ କରିବେ, ଆପଣଙ୍କର ଦ୍ୱିତୀୟ ଘରକୁ ଦୃଷ୍ଟି ଦେବେ। ଆଉ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ପ୍ରଥମ ଚରଣ ଆରମ୍ଭ ହୋଇଯିବ। ଏଥିପାଇଁ ବୃଷ ରାଶିର ବ୍ୟକ୍ତିମାନେ ଖାସ୍ କରି ମନେ ରଖନ୍ତୁ ଯେ ଯେବେ ଶନି ଗ୍ରହ ଆପଣଙ୍କର ଦ୍ୱାଦଶ ଘରକୁ ବିରାଜମାନ କରିବେ, ସବୁବେଳେ ଆପଣଙ୍କର ବାଣୀ ଏବଂ କ୍ରୋଧକୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ 100 ଥର ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ, କାହିଁକିନା ଆପଣଙ୍କର ବାଣୀ ଯୋଗୁଁ ଆପଣଙ୍କର କୁଟୁମ୍ବ ପରିବାରରେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ଟିକେ ଅଧିକା ସମ୍ଭାବନା ରହିଅଛି। କିନ୍ତୁ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ଡକ୍ଟର କିମ୍ବା ମେଡ଼ିକାଲ ଲାଇନରେ ଅଛନ୍ତି ଏବଂ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ଫରେନ୍ ରହିକି ନିଜର କର୍ମ କରୁଛନ୍ତି ଏବଂ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ଫରେନ୍ ଯାଇକି ଚାକିରି କିମ୍ବା କାମ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଏମାନଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି, ଯେତେ ଦିନ ପର୍ଯ୍ୟନ୍ତ ଶନି ଗ୍ରହ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ। କିନ୍ତୁ ମନେ ରଖନ୍ତୁ ଯେ ଆପଣଙ୍କ ଉପରେ କାମ କାର୍ଯ୍ୟର ଭାର ଟିକେ ଅଧିକା ରହିବ ଏବଂ ଅଧିକା ଖର୍ଚ୍ଚ ମଧ୍ୟ ହେବ। ଆଉ ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା ଏ ହେଉଛି ଦ୍ୱିତୀୟ ଭବିଷ୍ୟବାଣୀ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 3 ନମ୍ବର ଭବିଷ୍ୟବାଣୀ ବିଷୟରେ। ରାହୁ ଆପଣଙ୍କର ଦଶମ ଘରେ ଡିସେମ୍ବର 2026 ପର୍ଯ୍ୟନ୍ତ ବିରାଜମାନ ରହିବେ ଏବଂ 6 ଡିସେମ୍ବର 2026 ଠାରୁ ଜୁଲାଇ 2028 ପର୍ଯ୍ୟନ୍ତ ରାହୁ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ କରିବେ। ତାପରେ ଆପଣଙ୍କର ଅଷ୍ଟମ ଘରକୁ ଚଳନ କରିବେ। କିନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଯେତେ ଦିନ ପର୍ଯ୍ୟନ୍ତ ରାହୁ ଆପଣଙ୍କର ଦଶମ ଘରେ ବିରାଜମାନ ରହିବେ, ଟେକ୍ନିକାଲ IT engineer ଲାଇନରେ ରହିଥିବା ବ୍ୟକ୍ତିମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଖାସ୍ କରି ଟେକ୍ନିକାଲ ଲାଇନରେ ରହିଥିବା ବ୍ୟକ୍ତିମାନଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଡିସେମ୍ବର 2026 ଠାରୁ ଜୁଲାଇ 2028 ପର୍ଯ୍ୟନ୍ତ ରାହୁ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ରହିବେ ଆଉ କେତୁ ଆପଣଙ୍କର ଦ୍ୱିତୀୟ ଘରେ ଚଳନ କରିବେ। କିନ୍ତୁ ଜାଣି ରଖନ୍ତୁ ଯେ ଯେତେ ଦିନ ପର୍ଯ୍ୟନ୍ତ ରାହୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଚଳନ କରିବେ, ଭାଗ୍ୟ ସହ ଜଡ଼ିତ ଆପଣଙ୍କର କାମ କାର୍ଯ୍ୟରେ ଦିନେ ଦିନେ କିଛି ଛୋଟମୋଟ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଅଛି ଏବଂ ଗୋଟିଏ ଦିନରେ ପୂରଣ ହେବା କାମ ଆପଣଙ୍କୁ 4 ଦିନ ଲାଗିଯାଇପାରେ, କାହିଁକିନା ଆପଣଙ୍କର କାମ କାର୍ଯ୍ୟରେ ରାହୁଦେବ ସବୁବେଳେ କିଛି ନା କିଛି ସମସ୍ୟା ସୃଷ୍ଟି କରିବେ। ଏହି କାରଣରୁ ବୃଷ ରାଶିର ବ୍ୟକ୍ତିମାନେ 6 ଡିସେମ୍ବର ଠାରୁ ଜୁଲାଇ 2028 ପର୍ଯ୍ୟନ୍ତ ଆପଣଙ୍କର କାମ କାର୍ଯ୍ୟକୁ ଟିକେ ଅଧିକରୁ ଅଧିକା ଧ୍ୟାନ ରଖନ୍ତୁ ଏବଂ ସବୁବେଳେ ମନ ଧ୍ୟାନ ଦେଇକି କାମ କାର୍ଯ୍ୟକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ରାହୁ ଯେବେ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ କରିବେ, ଭୁଲରେ ମଧ୍ୟ ଆପଣଙ୍କର ପିତାଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ସବୁବେଳେ ପିତାଙ୍କ ସହିତ ମଧୁରତା ସମ୍ପର୍କ ବନାଇ ରଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କର ଭାଗ୍ୟସ୍ଥାନରେ ରାହୁ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ପିତାଙ୍କ ସହିତ ଆର୍ଗୁମେଣ୍ଟ ସୃଷ୍ଟି ହେବାର ଟିକେ ଅଧିକା ସମ୍ଭାବନା ରହିଅଛି। ଏବଂ ଡିସେମ୍ବର 2026 ଠାରୁ ଜୁଲାଇ 2028 ପର୍ଯ୍ୟନ୍ତ ଆପଣମାନେ ଯେକୌଣସି ମଧ୍ୟ କାମ କାର୍ଯ୍ୟ କରିବାକୁ ଚାହୁଁଥିଲେ 100 ଥର ଭାବି ଚିନ୍ତିକି କରନ୍ତୁ। ତରବରରେ କିମ୍ବା ଜଲବାଜିରେ କୌଣସି ବି କାମ କରନ୍ତୁ ନାହିଁ। ସବୁବେଳେ ସତର୍କର ସହିତ କାମ କାର୍ଯ୍ୟକୁ କରିବାକୁ ଚେଷ୍ଟା କରନ୍ତୁ। ତାପରେ ରାହୁ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ କରିବେ। ଜୁଲାଇ 2028 ଠାରୁ 2029 ପର୍ଯ୍ୟନ୍ତ ରାହୁ ଆପଣଙ୍କର ଅଷ୍ଟମ ଘରେ ଚଳନ କରିବେ ଏବଂ ଯେବେ ରାହୁ ଆପଣଙ୍କର ଅଷ୍ଟମ ଘରେ ଚଳନ କରିବେ, ଆପଣଙ୍କର ଅକଲ୍ଟ ନଲେଜ ବଢ଼ିଯିବ ଆଉ ତା ସହିତ ଆପଣଙ୍କର ଡିପ୍ ନଲେଜକୁ ନେଇ ମଧ୍ୟ ବହୁତ ଭଲ ରହିବ। ଆଉ ଖାସ୍ କରି ହାଇ ଏଜୁକେସନ୍ କରୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଶୁଭ ସମୟ ରହିବ। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ କେତୁ ଆପଣଙ୍କର ଦ୍ୱିତୀୟ ଘରେ ଚଳନ କରିବା ଯୋଗୁଁ ଆପଣ ବହୁତ ଚତୁର ଏବଂ ଚାଲାକ ମଧ୍ୟ ରହିବେ ଏବଂ ଆପଣଙ୍କ ଭିତରେ ବହୁତ ଭଲ ଏନର୍ଜି ଏବଂ ଜ୍ଞାନ ମଧ୍ୟ ରହିବ। ଆଉ ତା ସହିତ ଆପଣଙ୍କର ବାଣୀରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଦେଖାଯିବ। ଆଉ ଆପଣଙ୍କର ମଧୁର ବାଣୀ ଯୋଗୁଁ ସାମ୍ନାବାଲା ବ୍ୟକ୍ତିକୁ ଆପଣମାନେ ସହଜରେ ଇମ୍ପ୍ରେସ୍ ମଧ୍ୟ କରିପାରନ୍ତି ଆଉ ଆପଣଙ୍କର କାମ କାର୍ଯ୍ୟ ମଧ୍ୟ ସହଜରେ ପୂରଣ କରେଇ ପାରନ୍ତି। ଆଉ 2030ରେ ରାହୁ ଆପଣଙ୍କର ସପ୍ତମ ଘରକୁ ଚଳନ କରିବେ। ବୃଷ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ରାହୁ ଆପଣଙ୍କର ସପ୍ତମ ଘରେ ଚଳନ କରିବା ଯୋଗୁଁ 2030ରେ ଆପଣମାନେ କିଛି ବେପାର ବାଣିଜ୍ୟ କିମ୍ବା କିଛି କାମ କାର୍ଯ୍ୟ ମଧ୍ୟ ପାର୍ଟନରସିପ୍ରେ ଆରମ୍ଭ କରିପାରନ୍ତି। କିନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ 2030କୁ ଯେବେ ରାହୁ ଆପଣଙ୍କର ସପ୍ତମ ଘରକୁ ଚଳନ କରିବେ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ସବୁବେଳେ କିଛି ନା କିଛି ସମସ୍ୟା ସୃଷ୍ଟି ହେବ ଏବଂ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ମଧ୍ୟ ସୃଷ୍ଟି ହେବାର ଅଧିକା ସମ୍ଭାବନା ରହିଅଛି। ଏହି କାରଣରୁ 2030 ଠାରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ଆପଣମାନେ ଟିକେ ଅଧିକରୁ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଆର୍ଗୁମେଣ୍ଟ ଠାରୁ ସବୁବେଳେ ଦୂରେଇକି ରୁହନ୍ତୁ। ଆଉ ଜାଣି ରଖନ୍ତୁ ଯେ ଏସବୁ ଥିଲା ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 4 ନମ୍ବର ଭବିଷ୍ୟବାଣୀ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 5 ନମ୍ବର ଭବିଷ୍ୟବାଣୀ ବିଷୟରେ।
ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 5 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ଚଳନ କରୁଛନ୍ତି। ଏହି 5 ବର୍ଷ ପର୍ଯ୍ୟନ୍ତ ବୃହସ୍ପତିଙ୍କର ଚଳନ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। କାହିଁକି ନା ଜୁନ୍ 2026ରେ ବୃହସ୍ପତି ଆପଣଙ୍କର ତୃତୀୟ ଘରକୁ ବିରାଜମାନ କରିବେ ଏବଂ 2027କୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ଚଳନ କରିବେ ଆଉ 2028କୁ ଆପଣଙ୍କର ପଞ୍ଚମ ଘରେ ଚଳନ କରିବେ। ବୃହସ୍ପତିଙ୍କର କୃପା ଦୃଷ୍ଟିରୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଆଗାମୀ ଆସୁଥିବା ଏହି 3-4 ବର୍ଷ ଭିତରେ ଆପଣମାନେ କିଛି ବଡ଼ ପ୍ରପର୍ଟି ମଧ୍ୟ ଡିଲ୍ କରିପାରନ୍ତି। ଆଉ ଖାସ୍ କରି 2027 ଠାରୁ 2028 ପର୍ଯ୍ୟନ୍ତ ଆପଣଙ୍କର ସନ୍ତାନମାନଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି ଏବଂ ଆପଣଙ୍କର ସନ୍ତାନମାନଙ୍କର କ୍ୟାରିୟରରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଆଉ ଯଦି ଆପଣମାନେ ସନ୍ତାନ କିମ୍ବା ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଥିଲେ, 2027 ଠାରୁ 2028 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବୃହସ୍ପତିଙ୍କର ଚଳନ ଅନୁସାରେ ସିଙ୍ଗେଲ ରହିଥିବା ବୃଷ ରାଶିର ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ମଧ୍ୟ ପଡ଼ିପାରନ୍ତି। କିନ୍ତୁ ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଜୁନ୍ 2027 ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍ରେ ସବୁବେଳେ କିଛି ନା କିଛି ଛୋଟମୋଟ ସମସ୍ୟା ଲାଗି ରହିବ। ଏଥିପାଇଁ ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଜୁନ୍ 2027 ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍ ଟିକେ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶେଷ ଏବଂ 6 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଡିସେମ୍ବର 2026 ପୂର୍ବରୁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ବିଦ୍ୟାର୍ଥୀମାନେ ଜାଣି ରଖନ୍ତୁ ଯେ ଡିସେମ୍ବର 2026 ଠାରୁ ଜୁନ୍ 2028 ପର୍ଯ୍ୟନ୍ତ ରାହୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଚଳନ କରିବେ। ଏଥିପାଇଁ ଏହି ସମୟରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଜଲବାଜିରେ କିଛି ମଧ୍ୟ ଡିସିସନ୍ ନିଅନ୍ତୁ ନାହିଁ। ଡିସେମ୍ବର 2026 ଠାରୁ ଜୁନ୍ 2028 ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ, 100 ଥର ଭାବି ଚିନ୍ତିକି ନିଅନ୍ତୁ। କିନ୍ତୁ ଜୁନ୍ 2028 ପରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଏଥିପାଇଁ ବିଦ୍ୟାର୍ଥୀମାନେ ଜୁନ୍ 2028 ପରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ, ନେଇପାରିବେ। ଏ ଥିଲା ଦର୍ଶକ ବନ୍ଧୁ, 2026 ଠାରୁ 2030 ପର୍ଯ୍ୟନ୍ତ ବୃଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ଛଅ ଗୋଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।